ମର୍ଦ୍ଦରା, ଏଠି ଚାଲେ କେବଳ ମୋରି ରାଜ। ଆବେ ମୋ ପାଗଳ ମର୍ଦ୍ଦରା, ଏଠି ଚାଲେ କେବଳ ମୋରି ରାଜ। ଆବେ ଶଳା, ଆମ ଜମି ଖାଇବୁ, ଆମ ହାତ ଟେକାରେ ପରିବାର ଚଳେ। କାମ ବେଳକୁ କଣ ନା ବିଭିନ୍ନ ବାହାନା, ଜର ହେଲା, ଝାଡ଼ା ହେଲା, ବାନ୍ତି ହେଲା। ଶଳେ, ତୁ କଣ ଜାଣିନୁ? ସକାଳୁ ପାଇଲେ ଢୋଲ ନ ବାଜିଲେ ମୋ ପିତାଶ୍ରୀ ମନ୍ଦିର ଯାଆନ୍ତି। ଆରେ ଶଳେ, ଢୋଲ କାହିଁକି ବାଜିଲାନି ବେ? ଆବେ ଜମି ନଉ ଅନେଇ ଚକ ଶଳାକୁ ପିଟ। ଏ କଥା ମୁଁ ବୁଝୁଛି, ତମେ ଆଉ କାହିଁକି ଫାଇଦା କଲ? ବଗିଚାରେ ଦେଇକି ଫୁଲ ଗଛରେ ପାଣି ଦିଅ, ପାଣି ଦିଅ। ବେନୁଆ କଥାଟା ଆଜି ମୁଁ ବୁଝୁଛି। ଅଣ୍ଟାରେ ଭଲି ପିଲା ଭଳିଆ କାହିଁ ହାତ କାଢିଛୁ? ଚାଲ, ଏଇ, ଚାଲ। ବେନୁଆ।
ଏମିତି ମାରନି ବାବୁ, ବୟସଟା ବଢିଗଲାଣି ତ, ସେଇଥିପାଇଁ ମାଡ଼ଗୋଳ ଆଉ ସହିପାରୁନି ବାବୁ, ଆଉ ସହିପାରୁନି।
ଆରେ ଆଜି ତୋ ଭାଗ୍ୟରେ ପ୍ରବଳ ମାଡ଼। ଶଳା, ମନେ ମନେ ନିଜକୁ ଶାନ୍ତ ଭାବି ସାରିଲୁଣି। ନାଇଁ ରେ, ମନେ ମନେ ନିଜକୁ ଶାନ୍ତ ଭାବି ସାରିଲୁଣି। ପିଟରେ ଶଳାକୁ, ନନଷ୍ଟପ ପିଟିବି।
ନାଇଁ ବାବୁ, 2 ଦିନ ହେଲା ଦେହଟା ଭୀଷଣ ଖରାପ, ପେଟକୁ ଗଣ୍ଡେ ଆହାର ଯାଇନି, ସେଇଥିପାଇଁ ରହିଯାଇଥିଲି।
ଆରେ ସେଇଥିପାଇଁ ତ କହୁଛି, ତୁ ଶଳାଟି ଯଦି ନ ପାରୁଛୁ, ଆରେ ଘରେ ତୋର ହଟା କଟା ଭେଣ୍ଡିଆ ଭାଇଟା ଅଛି। ଆରେ କାହିଁକି ଅଗୋଚର ପଡିଆ ଭଳିଆ ବୁଲିବ? ହଟା କଟା ଭେଣ୍ଡିଆଟା ହେଇଛି, ଢୋଲ ବାଡି ଧରେଇ ଦେଇଥାନ୍ତୁ। ଆରେ ବସ୍ ବେଳ ବେଳରେ ସେ ଢୋଲ ବଜେଇଥାନ୍ତା।
ନାଇଁ ବାବୁ, ମୋ ସାନ ଭାଇ ରତନାଟା ବହୁତ ଭଲ ପାଠ ପଢୁଛି। କେତେ ସ୍ୱପ୍ନ ଦେଖିଛି, ମୋ ଭାଇଟାକୁ ମୁଁ ହାକିମ କରେଇବି। ସେ ଢୋଲ ବଜେଇ ପାରିବନି ବାବୁ, ସେ ଢୋଲ ବଜେଇ ପାରିବନି।
ହଁ, ତୋ ଭାଇଟା ଯେମିତି ଗୋଟେ କଲେକ୍ଟର ହେଇଯିବ, ଶଳାର ଘରେ ପଛେ ହାଣ୍ଡିରେ ମାଙ୍କଡ଼ ଚିନି ମାରୁଦବ, ଆମ ପଖାଳ ତୋରାଣି ଖାଇଲେ ତୋର ବେଶୀ ବାସନ ନାଇଁ ରେ। ଆରେ ଆମ ହାତ ଟେକାର ତମ ପରିବାର ଚଳେ। ଆରେ ଆମ ଦାନ ଧର୍ମରେ ତୋ କୁଟୁମ୍ବ ପ୍ରତିପୋଷଣ ହୁଏ। ତମେ ମାନେ ସାରା ଜୀବନ କ୍ରୀତଦାସ ପରି ଆମ ପାଦ ତଳେ ଖଟିବ। ଭାଇକୁ ହାକିମ କରିବା ସ୍ୱପ୍ନ ଦେଖିଲୁ କେମିତି ବେ?
ସ୍ୱପ୍ନ ଦେଖିଛି ମାନେ ମୋ ଭାଇକୁ ମୁଁ ହାକିମ କରେଇବି। ସିଏ ମୋ ଭଳିଆ ମର୍ଦ୍ଦରାଜ ପରିବାର ଭିତରେ ମୁଣ୍ଡ ଟେକିବନି କି ଆପଣଙ୍କ ପାଖରେ କ୍ରୀତଦାସ ହେଇ ରହିବନି।
ଶଳା, ତୋର ତ ଭାରି ସାହସ। ପୁଣି ପାଗଳ ମତରା।
ଅଛି ବ୍ୟବହାର କଲେ ପରିସ୍ଥିତିଟା ତତେ ମହଙ୍ଗା ପଡ଼ିବ।
ଇରେ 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 ଇରେ, ଭାତୃଦେବ ତମେ ଆସିଗଲେ, ଆସିଗଲେ ଆମର କଜଳ ପାତିଆ ଭଦ୍ରଲୋକ। ଘରେ ଜଣେ ଯାଇକି ଥାଆନ୍ତି। ହଇଓ ଭାତୃଦେବ, ତମେ ତ ବୋପା ହୋଟେଲରେ ଖାଇ ମର୍ଦ୍ଦରାଜ ଲଜିଂରେ ଶୋଇବା ଲୋକ, ଏଥିରେ ଏଥିରେ ମୁଣ୍ଡ ପଡୁଛୁ କାହିଁ? କଣ ମାଡ଼ ଅଭାବ ହେଲାଣି?
ନାଇଁ ବାବୁ, ମୂର୍ଖ ନେଲେ ଜ୍ଞାନ, ମୂର୍ଖକୁ ଜ୍ଞାନ ଦେଲେ ମୂର୍ଖ କରିବେ ଅପମାନ। ଆରେ କଣ ଦେଶୀ ପିଉଛୁ ନା ମଲା ଶୁଖୁଆ ଖାଉଛୁ? ସ୍ମେଲ ହଉଛୁ।
ବାକା।
ମୁଁ ଜାଣିଛି, ପ୍ରତିବାଦ କଲେ ମାଡ଼ ଖାଇବାକୁ ପଡେ। ତଥାପି ମୁଁ ମୋ ମାନବିକତାକୁ କବର ଦେଇପାରୁନି, କାରଣ ଏ ବିଶ୍ୱଜନ୍ତୁ ମେଳାରେ ମୁଁ ଗୋଟେ ନିଷ୍ପେଷିତ ମଣିଷ।
ଜଣା ପଡୁଛି, ମାନବ ପ୍ରେମୀ, ସମାଜ ପ୍ରେମୀ ଏତେ କେତେ ବାହାରିଲେଣି, ଆଉ ତମେ ନୂଆ କିରି ନାଁ ଲେଖେଇଛ ବୋଧେ। ଆଉ ତମ ଚିଡ଼ିଆଖାନା, ତମ ନନ୍ଦନକାନନ, ତମ ପଟିଆ ଏ ଏରିଆରେ ଆଉ ସଂଗଠନ ଚାଲୁନି? ଆଉ ବେଶୀ ଭାଷଣ ମାରୁଛ। ଚୁପଚାପ କହୁଛି, ଭିତରକୁ ଯାଅ। ତମର ସେ ଆଜବାଜ ଡାଇଲଗ ମୋର ଶୁଣିବାର ନାହିଁ।
ଏ ଘରର ବଡ ପୁଅ, ଏ ଘରେ ତୋର ବି ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ଅଧିକାର ଅଧିକାର ଛଡେଇ ଦେବି ଆଙ୍ଗୁଠି ତଳୁ। ଆଉ ବେଶୀ କଥାବାର୍ତ୍ତା କରୁଛ, ଜାଣିନ କ୍ରେଡିଟ ସବୁ ଘରେ ସାନ ପୁଅର ନାଁକୁ ଏ ବିଜନ ମର୍ଦ୍ଦରାଜ। କୋଉ ଖାତାରେ କଣ ଥିଲା? ଚୁପଚାପ। ସେ ଅଧିକାର ତମଠାରୁ ବାପା କୋଉ ଦିନ ଠାରୁ ଛଡେଇ ନେଇଛନ୍ତି। ନାଁକୁ ଗଣ୍ଡିଏ ଖାଇବ, ମୁର୍ଦାର ପରେ ଘର ଭିତରେ ପଡି ରହିବ। ପାଟି ଫିଟେଇଲେ ଖାଲି ମାଡ଼ ଖାଇବ, ମାଡ଼।
ନାଇଁ ବାବୁ, ସିଏ ଆପଣଙ୍କର ବଡ ଭାଇ, ବଡ ଭାଇ ବାବୁ। ତାଙ୍କ ଉପରକୁ ହାତ ଉଠେଇଲେ ତମେ ଅଗ୍ନି ନରକରେ ପଡିବ। ସେ ଭୁଲ କର ନା ବାବୁ, ସେ ଭୁଲ କର ନା।
ଇରେ, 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 ଇରେ। ମୁଁ ତ ଦେଖୁଛି ତୋର ବହୁତ ଜ୍ଞାନ। ଶଳା ଛୋଟ ଆମ ଘରେ ଚାକର ଅଛି, ମତେ ପୁଣି ଉପଦେଶ ଦଉଛୁ? ଶଳା ବାଗୁଲ ମର୍ଦ୍ଦରାଜ ଉପଦେଶ ଦଉଛୁ? ଆଜି ଶଳା କୋ ରହିଯା, ଏ, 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 ରହିଯା।
ଏ ବାରମ୍ବାର କହିଲି, ତୋ ମାଡୁଆ ପୁଅ ଅଛି ନା ତୋ ତେନ୍ତୁଳିଆ ରାଉତି ଅଛି ତୁ ଉପୁରିଆ? ଭାଇ, ଦେଖିଲେ ମାଡୁଆ ଭଳିଆ ଦେଖାଯାଉଛି ନା?
ହଁ ହଁ।
ଆରେ ୟାର କଣ କହିବ, ମାନେ ବଡ ଭାଇକୁ ଇଏ ମତେ ଯୋଉ ସମ୍ମାନ ଦଉଛି, ସେ କିଏ ଶିଖେଇଥିଲା?
ଚୁପ୍।
କଣ କହିଲ ତୁମେ?
ପାଟି ଚୁପ୍।
ଏ ବାବୁ,
ବହୁତ ବାଡ଼େଇ ଦେଲୁ।
ଓଏ, ଭଲରେ କହୁଛି, ମୋ କଥା ମାନ। ଏ, ସେମାନେ ଛୋଟ ଜାତି ହେଲେ ବି ଆମ ପରି ମଣିଷ। ଆରେ ସେମାନେ କୀଟଦାସ ହେଲେ ବି ତାଙ୍କର ଏ ସମାଜରେ ବଞ୍ଚିବାର ଅଧିକାର ଅଛି।
ଭୁଲି ନ ଯାଉ ଯେମିତି।
ବୁଝିପାରିଲ?
ବହୁତ ହେଇଗଲା, ବହୁତ ହେଇଗଲା। ଭାଇ ବେଲିଆ, ଏଇଠି ବସେଇଦେବି, ଏଇଠି ବସେଇଦେବି। ପିଟେଇଲ, ହାତ ବି ଉଠେଇଲ।
କର୍ଣ୍ଣମୂଳ ବଚେଇଲି।
ଏ ରହ ରହ, ମୁଁ ଯାହା ଦେଖିଲି ଯୋଉ କାଲି ବରଷା ପାଗକୁ ତମ ଟିକେ ବିଲ ସାର ପାଣି ବାଇଛି ନା, ବିଲ ସାରା ସାର ପାଣି ବାଜି ବାଇଗାନି କୁଣ୍ଡେଇ ହେଲାଣି, ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଏ ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ନା ବିଲ ସାରା ସାରା ପାଣି ବାଜି ଗାଈ ପିଠି କୁଣ୍ଡେଇ ହେଲାଣି। ଏ ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ବହୁତ ହେଇଗଲା। ଏଥରକ ଖାଲି କୁଆ ପଥର ବର୍ଷା। ବୋମ୍ ସାକାଲାକା।